ଆଗରୁ ଆମେ ଜାଣି ନଥିଲୁ ନା ସୁଭଦ୍ରା ଯୋଜନା ମିଳିବା ପାଇଁ ପଇସା।
କ'ଣ ଜାଣିନଥିଲେ? ଆଚ୍ଛା, ସୁଭଦ୍ରା ଯୋଜନା ମିଳିବନି ବୋଲି ଆପଣଙ୍କର ଆଧାର ଅପଡେଟ୍ କରିବେନି?
ଏବେ ଜାଣିଲୁ। କରିନାହାନ୍ତି ଆମେ ସେତେବେଳେ।
ଆଚ୍ଛା, ବର୍ତ୍ତମାନ କେତେ ସମୟ ହେଲା ଅପେକ୍ଷା କଲେଣି?
କାଲିଠୁ ପୁରା ଆମେ ଆସିଲୁଣି।
ଆଚ୍ଛା,
କାଲିଠୁ ପୁରା ଆସିଲୁଣି, ପୁଣି ଘରକୁ ଯାଇଥିଲୁ, ପୁଣି ଏବେ ଆସିକି ବସିଲୁଣି, ଏବେ ସୁଦ୍ଧା ବି ନମ୍ବର ପଡ଼ିନାହିଁ।
ନମ୍ବର ପଡ଼ିନି, କରିକି ସାରିକି ଯିବେ ତେବେ?
ହଁ, ସାରିକି ଯିବୁ।
ସମସ୍ତଙ୍କର ଗୋଟିଏ କଥା କି ଯେହେତୁ ସୁଭଦ୍ରା ଯୋଜନାରେ ସେମାନେ ଆବେଦନ କରିବେ, ସେଥିପାଇଁ ଆଧାର କେନ୍ଦ୍ର ଯେଉଁଗୁଡ଼ା ରହିଛି ତାର ବିଭିନ୍ନ ପ୍ରକାର ଯେଉଁ ଅପଡେଟ୍ ରହିଛି କରିବେ ସେମାନେ। କାହାର ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିବେ, ଆଉ କାହାର ନାଁ କରେକ୍ସନ୍ ମଧ୍ୟ କରିବେ। ସବୁ କେନ୍ଦ୍ର ଗୁଡ଼ିକର ଭିଡ଼। ଆଜ୍ଞା ସାର୍, ଆପଣ କ'ଣ କରିବେ?
ନା, ଆମର ସ୍ୱାମୀ ନାଁଟା ବସିବ, ଆଉ କିଛି।
ଆଜ୍ଞା,
ସ୍ୱାମୀ ନାଁଟା ବସିବ।
ବସି ମାନେ ଭୁଲ ହେଇଛି, ସେଇଟା କରେକ୍ସନ୍ କରିବେ। କେତେ ଦିନ ହେଲା ଆସିକି ଫେରୁଛନ୍ତି ନା ଆଜି ଆସିଲେ ନୂଆ?
3 ଦିନ ହେଇଗଲାଣି।
3 ଦିନ ହେଇଗଲାଣି, ହଉନି।
ହବ ହବ, ଚାଲିଛି।
ଭାଇ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ
କାଲି ଥରେ କହିଥିଲେ ପରା, ପୁଣି ଆଜି ଜାଣିବେ।
ଯେ କେତେ ଲୋକଙ୍କର
ଆପଣ ଟିକେ ପବ୍ଲିକ କି ସାଇଡ୍ କରନ୍ତୁ ଆଗେ, ତାପରେ ଯାହା କହିବା କଥା ମୁଁ କହିବା। ଟିକେ ପବ୍ଲିକ କି ସାଇଡ୍ କରିଦିଅନ୍ତୁ ଫାଷ୍ଟ, ଆପଣ ଟିକେ ପବ୍ଲିକ ସାଇଡ୍ କରନ୍ତୁ।
ସେମାନେ କ'ଣ କହୁଛନ୍ତି, କ'ଣ ଏତେ ଭିଡ଼ ଜମାଉଛନ୍ତି, କ'ଣ ଆପଣ କେତେ ଡେଲି କରିପାରୁଛନ୍ତି ଆଧାର ଯେ ଯେଉଁ ଅପଡେଟ୍ ହଉ ନା କରେକ୍ସନ୍ ହଉ ବା ମୋବାଇଲ ହଉ, କେତେ ଆପଣ କରିପାରୁଛନ୍ତି?
ନା, ଅପଡେଟ୍ ଆମ ପାଖରେ ହେଉନି। ଆମ ପାଖରେ କେବଳ ମୋବାଇଲ ନମ୍ବର, ଆଡ୍ରେସ୍ ଅପଡେଟ୍ ହେଇପାରିବ, ଆଉ କିଛି ଅପଡେଟ୍ ହେବନି।
ଦୈନିକ କେତେ କରିପାରୁଛନ୍ତି ଆପଣମାନେ ଜନସେବା କେନ୍ଦ୍ରରେ?
ଦୈନିକ 50ରୁ 60 ଆଜ୍ଞା।
60। ତାପରେ ବି ଭିଡ଼ ଜମୁଛି।
ତାପରେ ବି ଭିଡ଼ ହେଉଛି, 100 ଲୋକ ହେଲେ ଭିଡ଼ ହେବ, ଭିଡ଼ ହେଉଛି।
ହଁ,
ଆପଣ ସେଇଟା ସମାଧାନ କରୁନାହାନ୍ତି, ଲୋକଙ୍କୁ ଟିକେ ଆଗେ ବୁଝାନ୍ତୁ, ସେମାନେ ଟିକେ ଲାଇନ୍ରେ ରହିବେ, କେରକ ଶାନ୍ତି ଶୃଙ୍ଖଳାରେ ହେବ, ସେଇଟା ବୁଝାନ୍ତୁ ଆଗେ।
ଆମେ କାହିଁକି ବୁଝିବୁ? ଆପଣମାନେ ଆସୁଛନ୍ତି ଭିଡ଼ ଆପଣମାନଙ୍କ ପାଖକୁ ଆସୁଛି,
ଆପଣ ତ ଡେଲି ଆସୁଛନ୍ତି, ଆମକୁ ଡେଲି ଆସୁଛନ୍ତି, ଆମ କାମ ହ୍ୟାମ୍ପର କରୁଛନ୍ତି।
ସେମାନେ ଆସିକି ଭିଡ଼ କରିବେ
ଆପଣ ବି ଆସିକି ହ୍ୟାମ୍ପର କରୁଛନ୍ତି।
କାହିଁକି?
ଆଉ କାଲି ଆସିଥିଲେ ନା ଆପଣ, ଆଉ ପୁଣି ଆଜି ଆସିକି ଏଇ ଟାଇମ୍ ହ୍ୟାମ୍ପର କରୁଛନ୍ତି।
ହଁ, ଆପଣମାନଙ୍କ ଭିଡ଼ ହେଉଛି, ଆପଣ ବ୍ୟବସ୍ଥା କରୁନାହାନ୍ତି, ସିରିଏଲ ବ୍ୟବସ୍ଥା ହେବା କଥା।
ଆଉ ଭିଡ଼ର ବ୍ୟବସ୍ଥା କ'ଣ କରିବା? ସିରିଏଲ୍ କଲେ ଲୋକଙ୍କୁ କହିଲେ ଲାଇନ୍ରେ ରୁହ, ଲୋକ ତାଙ୍କର ଭିଡ଼ କରୁଛନ୍ତି, ତାହେଲେ ଆମେ କିଛି କରିବା? ଆମେ ଏଠି କାମ କରିବା ନା ପଳେଇବା ଏଠୁ?
ଆପଣ ପଇସା ବି ଅଧିକା ନେଉଛନ୍ତି, ସେମାନେ କହୁଛନ୍ତି ଅଧିକା ପଇସା ନେଉଛନ୍ତି ବୋଲି କହୁଛନ୍ତି। 50 ଟଙ୍କା ନେବା କଥା ଆପଣମାନେ କାହିଁକି ନେବେ?
ଆଉ ପ୍ରିଣ୍ଟ ଆଉଟ୍ ପଇସା ନେବାର ନା?
ସରକାର ନିୟମ କରୁଛନ୍ତି 50 ଟଙ୍କା, ସେମିତି ତ କହୁନାହାନ୍ତି ଆପଣ 50 ଟଙ୍କା ସପନ ହେବା କଥା।
50 ଟଙ୍କା ପ୍ରିଣ୍ଟ ଆଉଟ୍, 50 ଟଙ୍କା,
ଆପଣ ଅଧିକା ପଇସା ନେଉଛନ୍ତି, ଲୋକ ଭିଡ଼ କରୁଛନ୍ତି ପାଇଁ, ଲୋକ ଭିଡ଼ ହେଉଛି ବୋଲି ଆପଣ ଲୋକଙ୍କଠାରୁ ଅଧିକା ପଇସା ନେବେ?
50 ଟଙ୍କା ହେଲା ଆପଣଙ୍କର। ଆପଣ ମୁଁ କହୁଛି ଶୁଣନ୍ତୁ, କରେକ୍ସନ୍ ପାଇଁ 50 ଟଙ୍କା, ପ୍ରିଣ୍ଟ ଆଉଟ୍ ଲେମିନେସନ୍ ପାଇଁ 50 ଟଙ୍କା।